ଜୁଲାଇ 5, 2022ରେ ନୀଳାଚଳ କାରଖାନା ପରିସରରେ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟ ଏବଂ ନୀଳାଚଳ ଇସ୍ପାତ ମିଶ୍ରଣ ପର୍ବ ଓ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ଉତ୍ସବରେ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟସର ପରିଚାଳନା ନିର୍ଦ୍ଦେଶକ ଆଶିଷ ଅନୁପମ, ନୀଳାଚଳ ୟୁନିଟ୍ ପାଇଁ ନିଯୁକ୍ତି ପାଇଥିବା ପରିଚାଳନା ନିର୍ଦ୍ଦେଶକ ସୁଧୀର ମିଶ୍ର ଓ ମାନବ ସମ୍ବଳ ବିଭାଗର ପ୍ରଶାନ୍ତ ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ପରିଚାଳନା ନିର୍ଦ୍ଦେଶକ ଏବଂ ମାନବ ସମ୍ବଳ ବିଭାଗର ମୁଖ୍ୟ ଟାଟା ପରିବାର ତରଫରୁ ନୀଳାଚଳର ସମସ୍ତ କର୍ମଚାରୀଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ ଦିଆଯାଇଥିଲା।
ଷ୍ଟେପ୍ ଆମେ ଆଜି ପକେଇଛେ, ଏଇଟା ଡେଫିନେଟଲି ଆମକୁ ବହୁତ ଆଗକୁ ନେଇକି ଯିବ। ଯେମିତି ସୁଧୀର ସାର୍ କହିଲେ ତାଙ୍କର ବକ୍ତବ୍ୟ ସମୟରେ ଯେ ଯେଉଁ ଲାଷ୍ଟ 2 ମାସ ବା 3 ମାସ ହେଲା ଆମେମାନେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ହୋଇ କାମ କରିଆସିଛେ, ଆପଣମାନଙ୍କ ଉତ୍ସାହ ଉଦ୍ଦୀପନା ସିଏ ଆମକୁ ଆହୁରି ଅଧିକ ପ୍ରେରଣା ଦେଇଛି। ତେଣୁ ସେଇଥିରୁ ଆମେ ଏହା ସିଓର ଯେ ଆଗକୁ ଆମର ଯେଉଁ ଚଲାପଥ ଯେତେ କଷ୍ଟକର ହେଲେ ମଧ୍ୟ ଆମେ ଆରାମରେ ତାକୁ ଆଗକୁ ଅତିକ୍ରମ କରିପାରିବା। ସେ ଆମକୁ ବଡ଼ କନଫିଡେନ୍ସ ଦେଇଛି। ଆଉ ଗୋଟେ କଥା, ଆଜି ଆପଣମାନେ ଜାଣିଥିବେ ସମସ୍ତେ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀ ପରିକା ଗୋଟେ ପବିତ୍ର ଦିନରେ ଏତେ ବଡ଼ ଗୋଟେ ବଡ଼ କାର୍ଯ୍ୟକ୍ରମ, ଏହା ଆମର ଆଜିର ଦିନର ଇମ୍ପୋର୍ଟାନ୍ସକୁ ବହୁତ ବଢ଼େଇ ଦେଉଛି। ତ ଯେମିତି ଆପଣମାନେ ଦେଖିଲେ, ସିନିୟର ଲିଡରସିପ୍ ବି ଆମକୁ ସମସ୍ତଙ୍କୁ କହିଲେ, ଆସନ୍ତାକାଲିକୁ ଆମେ ଉତ୍ତମ ଆଉ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ଅଛି ତାକୁ ଫେସ୍ କରିବା ପାଇଁ ଆମକୁ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ଆଉ ସେଇ ଯେଉଁ ଚ୍ୟାଲେଞ୍ଜ ଆମେ ଏକାଠି କାମ କଲେ ହିଁ ତାକୁ ତାର ମଜା ଆସିବ, ତାକୁ ଫେସ୍ କରିପାରିବା ଆମେ। ମୋର ସେଥିରେ ଜମା ଦ୍ୱିଧା ନାହିଁ ଏଠି କହିବାରେ ଯେ ଆପଣମାନଙ୍କର ଉତ୍ସାହ ଉଦ୍ଦୀପନା ତା ସାମ୍ନାରେ ଆଉ ସବୁ ଫିକା ପଡ଼ିବ। ଆମେ ନିଶ୍ଚୟ ଆଗକୁ ବଢ଼ିବା ସକ୍ସେସଫୁଲି। ତ ମୋର ସେଇ କନଫିଡେନ୍ସ ଅଛି। ମୁଁ ଆପଣମାନଙ୍କୁ ପୁଣି ଥରେ ଟାଟା ଷ୍ଟିଲ୍ ପରିବାରକୁ ସ୍ୱାଗତ କରୁଛି ଏବଂ ଆପଣ ସମସ୍ତଙ୍କର ପରିବାର, ଆପଣ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ସୁରକ୍ଷାର କାମନା କରୁଛି। ଏବଂ ମୁଁ ଏଠି ଟାଟା ଷ୍ଟିଲ୍ ପରିବାରର ଆମର ସିନିୟର ଲିଡରସିପ୍ ଟିମ୍, ସେମାନଙ୍କ ପ୍ରେଜେନ୍ସ ଆମ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାକୁ ଆହୁରି ବଢ଼େଇ ଦେଇଛି। ତେଣୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ପ୍ରେଜେନ୍ସ ଏ ଡେଫିନେଟଲି ସୂଚାଉଛି ଯେ କେତେ ମହତ୍ତ୍ୱ ଏଇ ପ୍ଲାଣ୍ଟ ସମସ୍ତଙ୍କ ପାଇଁ, ଆଉ ସେଇଟା ଆମମାନଙ୍କ ପାଇଁ ଆହୁରି ଚ୍ୟାଲେଞ୍ଜକୁ ଦ୍ୱିଗୁଣିତ କରୁଛି କି ଆମେ ଏକାଠି ଆମର ଫୁଲ୍ ପୋଟେନ୍ସିଆଲ୍ କେମିତି ୟୁଟିଲାଇଜ୍ କରି ଏ ପ୍ଲାଣ୍ଟକୁ କେମିତି ଆଗକୁ ବଢ଼େଇ ପାରିବା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଟାଟା ଷ୍ଟିଲ୍ ପରିବାରକୁ, ଧନ୍ୟବାଦ ଦେଉଛି। ଏବଂ ଏହି ମୌକାରେ ମୁଁ ଆମର କର୍ପୋରେଟ୍ କମ୍ୟୁନିକେସନ୍ ଟିମ୍କୁ ଅଶେଷ ଧନ୍ୟବାଦ ଦେଉଛି, ସେମାନଙ୍କ ପ୍ରଚେଷ୍ଟାରେ ଆମେ ଆଜିର କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିପାରିଲେ। ମୁଁ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଟାଟା ଷ୍ଟିଲ୍ ପରିବାରକୁ ଏବଂ ଧନ୍ୟବାଦ ଦେଉଛି। ଆଜିର ଦିନ ଯେମିତିକି ସୂଚାଉଥିଲା ସକାଳୁ, କେଉଁ ବି ଆମେ କହେ ଯେ କେଉଁ ଶୁଭ କାର୍ଯ୍ୟ ଗୋଟେ ବର୍ଷାରୁ ହିଁ ଆରମ୍ଭ ହେଲେ ଭଲ ବୋଲି ଆମେ ନର୍ମାଲି ଭାବେ। ତେଣୁ ଆଜି ବର୍ଷାରୁ ଆରମ୍ଭ ହେଇଛି, ମୋତେ ଲାଗୁଛି ଆଗକୁ ଆମର ସବୁ ଭଲ ରହିବ, ସୁଚାରୁ ରୂପରେ ସବୁ ସମ୍ପାଦନ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ଟାଟା ଷ୍ଟିଲ୍ ପରିବାରକୁ ସ୍ୱାଗତ କରି ମୋର ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ, thank you.
ନୀଳାଚଳକୁ ଟାଟା ଷ୍ଟିଲ୍ ନାମରେ ପୁନର୍ଜୀବିତ କରି ତୁରନ୍ତ ଉତ୍ପାଦନ କରିବା ପାଇଁ ସମସ୍ତଙ୍କ ଏକତା ଓ ସହଯୋଗ ଲୋଡ଼ିଥିଲେ। ଅତିଥିମାନେ କାରଖାନାର ସମ୍ପ୍ରସାରଣ ଓ ଉତ୍ପାଦନ କ୍ଷମତାକୁ ବାର୍ଷିକ 10 ମିଲିୟନ ଟନ୍ ବୃଦ୍ଧି ପାଇବ ବୋଲି ବକ୍ତବ୍ୟ ରଖିଥିଲେ। ନୀଳାଞ୍ଚଳ କର୍ମଚାରୀମାନେ ଟାଟା ପରିବାର ସହିତ ସାମିଲ ହୋଇ ଖୁସି ଅନୁଭବ କରିଛନ୍ତି। କର୍ମଚାରୀଙ୍କ ବକେୟା ଦରମା ମିଳିଥିବାରୁ ନୀଳାଞ୍ଚଳ ମିଳିତ ମଞ୍ଚ ତରଫରୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଟାଟା ଷ୍ଟିଲ୍କୁ ସ୍ୱାଗତ ମଧ୍ୟ କରାଯାଇଛି।
या धन्यवाद अभिषेक। आप सभी को मेरी तरफ से बहुत बहुत नमस्कार। सम्मानित अतिथिगण और मेरे नीलांचल इस्पात के साथियों, अभिनंदन इस नई सुबह का, अभिनंदन एक इस नए अध्याय का, और अभिनंदन नीलांचल इस्पात के साथियों आपका सबका टाटा स्टील और टाटा स्टील परिवार में। आज के शुभ दिन पर देखिए इंद्रदेव भी अपना आशीर्वाद हम लोग को सबको पूरा सविनय से प्रदान कर रहे हैं। कल का दिन, 4 जुलाई का दिन, टाटा स्टील और नीलांचल इस्पात के लिए एक यादगार दिन रहेगा और यह दिन दिखाता है कि टाटा स्टील देश निर्माण के लिए कितना प्रतिबद्ध है और अब से नीलांचल इस्पात भी टाटा स्टील के साथ खड़ा होके देश निर्माण के लिए महत्वपूर्ण भूमिका निभाएगा। पिछले कुछ महीनों से आप लोगों के साथ, बहुत सारे लोगों के साथ हम लोगों ने बातें की, बहुत सारी चर्चाएं हुई और जिस तरह का उत्साह और जिस तरह की भागीदारिता हम लोगों ने पिछले 3 महीने में देखी, वो काफ़ी सराहनीय है और मैं आप सबका इस सब के लिए बहुत बहुत धन्यवाद करता हूँ। कोई भी परिवर्तन, सो ये आप लोग सोच रहे होंगे ये आप सब लोग के लिए एक परिवर्तन है, तो कोई भी परिवर्तन आसान नहीं होता है, परंतु हम लोग को ये जानना जरूरी है कि कोई भी परिवर्तन बहुत जरूरी है।
କର୍ମଚାରୀଙ୍କ ଜୀବନ ଜୀବିକା ସୁରକ୍ଷା, ପ୍ରୋଟେକ୍ସନ୍ ଅଫ୍ ସର୍ଭିସ କଣ୍ଡିସନ ଏବଂ କାରଖାନା ତଥା ଅଞ୍ଚଳର ଉନ୍ନତି ପାଇଁ ସରକାର, ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍କୁ ମିଳିତ ମଞ୍ଚ ତରଫରୁ ଅନୁରୋଧ କରାଯାଇଛି। କାରଖାନାର ଉତ୍ପାଦନ ବୃଦ୍ଧିରେ ଏକତ୍ରିତ ହୋଇ ସହଯୋଗ ଓ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।